ଏଇ, କ'ଣ ହେଲା? ତାକୁ ତୁମେ ଭୁଲି ପାରୁନ? ବହୁତ ଚେଷ୍ଟା କଲ, ଭୁଲିଯିବି ଭୁଲିଯିବି କହି ନିଜ ମନକୁ ବୁଝାଇଲ, ନିଜକୁ ସବୁବେଳେ ବିଜି ରଖିଲ, ହେଲେ ବି ତାକୁ ଭୁଲି ପାରୁନ। ସେ ସବୁବେଳେ ତୁମ ମାଇଣ୍ଡରେ ବୁଲୁଛି, ତୁମର ଥିଙ୍କିଂରେ ତା ଛଡ଼ା ଆଉ କିଛି ଆସୁନି। ଡିଅର୍, ତୁମେ କ'ଣ ଭାବୁଛ ଏଇଟା ତାର ଭୁଲ? ନୋ, ଏଇଟା ତୁମର ଭୁଲ। କାରଣ ସମସ୍ତଙ୍କ ଲାଇଫ୍ରେ କିଛି ଏମିତି ହୁଏ, କିଏ ଲଭ୍ରେ ଧୋକା ପାଏ ତ କିଏ କାହାକୁ ଅଧିକ ବିଲିଭ୍ କରି ଧୋକା ପାଏ। ଆଉ ଧୋକା ଦେଇଥିବା ମଣିଷକୁ ତୁମେ ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ଭୁଲି ପାରିବନି। କାରଣ ତୁମେ ସବୁବେଳେ ଭୁଲିଯିବି ଭୁଲିଯିବି କହି ତାକୁ ଆହୁରି ମନେ ପକାଉଛ। ଏଭ୍ରି ମୋମେଣ୍ଟ ସେ କ'ଣ କରିଥିଲା, ସବୁ ତୁମ ମାଇଣ୍ଡରେ ଚାଲିଛି। ତ ତୁମେ ତାକୁ ନିଜ ଲାଇଫ୍ରୁ, ମାଇଣ୍ଡରୁ, ହାର୍ଟରୁ ଯିବାକୁ କେତେବେଳେ ଦେଉଛ ଯେ ତୁମେ ତାକୁ ଭୁଲି ପାରିବ? ମୁଁ ତ କହିବି, ଏ ଯେଉଁ ଭୁଲିଯିବି ଭୁଲିଯିବି ବା ଭୁଲି ପାରୁନି ବୋଲି ନିଜକୁ ଇରିଟେଟ୍ ହେଉଛ, ତାହା କରିବା ବନ୍ଦ କରିଦିଅ। କାରଣ କେବେ ଭୁଲି ପାରିବନି, ବରଂ ଆହୁରି ତୁମେ ନିଜ ଲାଇଫକୁ ବର୍ବାଦ ଆଡ଼କୁ ନେଇଯିବ। ହଁ, ସମୟ ସାଥିରେ ସବୁକିଛି ଭୁଲି ହେଇଯାଏ। ପୁରା ଭୁଲି ନହେଲେ ବି କିଛିଟା ଫିକା ପଡ଼ିଯାଏ। ତେଣୁ ନିଜକୁ ସମୟ ଦିଅ। ଏ ସିଚୁଏସନ୍ଟି କାହିଁକି କ୍ରିଏଟ୍ ହେଲା ତାକୁ ବୁଝ, ଯେମିତି ଆଗକୁ ଲାଇଫ୍ରେ ଏମିତି ସିଚୁଏସନ୍ କ୍ରିଏଟ୍ ନ ହଉ। ଆଉ ସବୁବେଳେ ଏଇଟା ଭାବି ବସନି ଯେ ମୋ ପ୍ରୋବ୍ଲେମଟି ବହୁତ ବଡ଼, ଦୁନିଆରେ ସମସ୍ତଙ୍କଠୁ ମୁଁ ବେଶୀ ଦୁଃଖୀ, ମୋ ସାଥିରେ ବେଶୀ ଧୋକା ହେଇଛି। ନା, ସେମିତି କିଛି ବି ନୁହଁ। ସମସ୍ତଙ୍କର ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ବଡ଼। କାରଣ ଆମେ କାହା ମନ ଭିତରେ ପଶି ତାର ଦୁଃଖକୁ ମାପିନୁ, ତେବେ କେମିତି କହିଦେବା ଯେ ତାର ଦୁଃଖ କମ୍ ଆଉ ଆମର ବେଶୀ? ତେଣୁ ନିଜକୁ ସମୟ ଦେଇ ନିଜକୁ ବୁଝ, ନିଜକୁ ନିଜ ଭିତରେ ବିଜି ରଖିବାକୁ ଚେଷ୍ଟା କର ଆଉ ନିଜକୁ ଏତିକି ଭଲ ପାଅ ଯେ ତୁମକୁ କେହି ବି କେବେ ନିଜଠୁ ଅଲଗା କରି ନପାରୁ। ସିଚୁଏସନ୍କୁ ଫେସ୍ କରିବାକୁ ଚେଷ୍ଟା କର। ଏ ଯେଉଁ ସିଚୁଏସନ୍ କି ପ୍ରୋବ୍ଲେମରୁ ଦୂରକୁ ଯିବା ଚେଷ୍ଟାରେ ତୁମେ ଆହୁରି ପ୍ରୋବ୍ଲେମ୍ ଆଉ ଷ୍ଟ୍ରେସ୍ର ଶିକାର ହେଇପଡ଼ିବ। ଲାଇଫ୍କୁ ଗୋଟେ ଚ୍ୟାଲେଞ୍ଜରେ ନିଅ, ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଚେଷ୍ଟା କର। ଦେଖିବ, ସେ ତୁମ ହାର୍ଟ, ମାଇଣ୍ଡ, ଲାଇଫ୍ରେ ଆସିଲେ ବି କିଛି କରିପାରିବନି। ସେ ତୁମ ଲାଇଫ୍ର ପ୍ରତିଟି ଷ୍ଟେପ୍ରେ ତୁମ ମାଇଣ୍ଡକୁ ଡିଷ୍ଟର୍ବ କରିବ, କିନ୍ତୁ ତାକୁ ଇଗ୍ନୋର କରି ତୁମକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ହଁ, ମୁଁ କହୁନି ଲାଇଫ୍ରେ ଆଉ କାହାକୁ ଟ୍ରଷ୍ଟ କରିବନି, କିନ୍ତୁ ସେମିତି ଆଖି ବନ୍ଦ କରି ନୁହଁ, ଆଖି ଖୋଲିକି ଟ୍ରଷ୍ଟ କରିବ। ଆଉ ମୁଁ ଆଶା କରୁଛି, ତାକୁ ତୁମେ ଭୁଲ ନ ଭୁଲ, କିନ୍ତୁ ତୁମ ଲାଇଫ୍ରେ କେହି ଜଣେ ଏମିତି ନିଶ୍ଚୟ ଆସିବ ଯେ ତୁମକୁ ବଞ୍ଚିବା ଶିଖାଇବ ଆଉ ତୁମ ଓଠରେ ସ୍ମାଇଲ୍ ଆଣିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।